ଚାହୁଁଛି, ଆପଣ ଯଦି ଆଶୀର୍ବାଦ ନ ଦେଇପାରିବେ, ତାହେଲେ ଆପଣଙ୍କର ଅଭିଶାପ ଦେବା ପାଇଁ ବି ଆପଣଙ୍କୁ କେହି ସାହସ ଦେଇନାହାନ୍ତି କି ଅଧିକାର ବି ଆମେ ଦେଇନୁ। ବହୁତ ବଡ଼ ବଡ଼ ଇନଷ୍ଟା କୁଇନ୍ ଅଛନ୍ତି, ସେମାନେ ବି ସାଇନ୍ସ ପଢ଼ୁଛନ୍ତି, ସେମାନେ ବି ଡକ୍ଟର ହେଇଛନ୍ତି, ସେମାନେ ବି ଇଞ୍ଜିନିୟର ହେଇଛନ୍ତି। କେମିତି ହେଇଛନ୍ତି? ତ ଲିଟିର ଯେହେତୁ ମନଟା ଦୁଃଖ, ଦେଖନ୍ତୁ ସେ ଠିଆ ହେଇକି କାନ୍ଦିଲାଣି। ଆପଣଙ୍କୁ ବି ଚିନ୍ତା କରିବା ଦରକାର, ଗୋଟେ ଛୋଟ ପିଲା ସିଏ, ବୟସ ବେଶୀ ହେଇନି। ଆପଣ ତାର ସାନ ଭଉଣୀ ହେଇଥିବେ କି ବଡ଼ ଭଉଣୀ ହେଇଥିଲେ ତା ବି ମୁଁ ଜାଣିନି, କମେଣ୍ଟରେ ନେଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମାନେ ଛାତ ଉପରକୁ ଆସିଛି ଆଉ ଛାତ ଉପରେ ଦେଖନ୍ତୁ, ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଇଟା ହେଉଛି ଛାତ ଉପରଟା। ମାନେ ସବୁଦିନ ରୋଷେଇ ଘରୁ ନହେଲେ ରୁମ୍ରୁ ହିଁ ଷ୍ଟାର୍ଟ କରେ, କିନ୍ତୁ ଆଜି କାହିଁକି ଛାତକୁ ଆସିଲି? ସେମିତି ନିହାତି ଗୋଟେ କିଛି କଥା ଥିବ। ଆପଣମାନଙ୍କର ପ୍ରଶ୍ନର ଆନ୍ସର୍, ମାନେ ବହୁତ ଜଣ ମୋତେ ଭଲ କମେଣ୍ଟସ୍ ଦିଅନ୍ତି, ବଢ଼ିଆ ବଢ଼ିଆ କଥା ବି କୁହନ୍ତି। ତ ଏଇ 2 ଦିନ ତଳୁ ଗୋଟେ କମେଣ୍ଟସ୍ ଆସିଛି ଯେ ଲିଟିକି, ତା ନାଁ ହେଲା ସେ ଭାଗ୍ୟଲକ୍ଷ୍ମୀ ଭୂୟାଁ ନା?
ଭାଗ୍ୟଲକ୍ଷ୍ମୀ ପରିଡ଼ା।
ଭାଗ୍ୟଲକ୍ଷ୍ମୀ ପରିଡ଼ା। ତ ସିଏ ଗୋଟେ କମେଣ୍ଟସ୍ ଦେଇଛନ୍ତି ଯେ ଲିଟି, ତୁ ଫେଲ୍ ହେଇଯିବୁ, ସାଇନ୍ସ ପଢ଼ୁଛୁ, ତୁ ଫେଲ୍ ହେଇଯିବୁ, ପାଠ ପଢ଼ରେ। ମାନେ ଦେଖନ୍ତୁ, ସିଏ ଫେଲ୍ ହେଇଯିବ କି ପାସ୍ କରିବ ସେଇଟା ଆପଣ କେମିତି ଜାଣିଲେ? ମାନେ ସେ କିଛି ପାଠ ପଢ଼ୁନି। ଯଦି ଗୋଟେ ଛୁଆକୁ ସାଇନ୍ସ ପଢ଼ାଯାଏ, ତ ସିଏ ପାଠ ତ ନିହାତି ପଢ଼ୁଥିବ ନା। ସାଇନ୍ସ ଯେ ସେ ପିଲାମାନେ ପାଠ ପଢ଼ନ୍ତିନି, ସମସ୍ତେ ଦେଖିବ ଆର୍ଟ୍ସ ପଢ଼ୁଥିବେ, ବେଶୀ ଆର୍ଟ୍ସଟାକୁ ଗ୍ରହଣ କରୁଥାନ୍ତି। ସାଇନ୍ସ କିଏ ମାନେ ନିଅନ୍ତି? ଯାହାର ସାଇନ୍ସ ପ୍ରତି ଗୋଟେ ଆଗ୍ରହ ଥିବ। ଆମେ ତ ତାକୁ ବାଧ୍ୟ କରିକି ସାଇନ୍ସ ପଢ଼େଇନୁ। ସେ ନିଜ ଇଚ୍ଛାରେ କହିଛି ଯେ ମୁଁ ସାଇନ୍ସଟା ପଢ଼ିବି। ଯଦି ସେ ସାଇନ୍ସ ପାଠ ନ ପଢ଼ୁଥାନ୍ତା, ତାହେଲେ କେମିତି ସିଏ କହିଥାନ୍ତା ଯେ ମୁଁ ସାଇନ୍ସଟାକୁ ପଢ଼ିବା ପାଇଁ ଯିମି ବୋଲି? ଆମକୁ ବି ଜଣା ଆଜ୍ଞା ଯେ ସାଇନ୍ସ ପାଠ ପଢ଼ିବା ପାଇଁ ହେଲେ ଯେ ବେଶୀ ସମୟ ଟିକେ ପାଠଟା ପଢ଼ିବା ପାଇଁ ଦରକାର। ଯଦି ଆପଣମାନେ ଜାଣିଲେ କେମିତି ଯେ ସିଏ ପାଠ ପଢ଼ୁନି ବୋଲି? ମାନେ ସେଇ ଯେଉଁ ଭାଗ୍ୟଲକ୍ଷ୍ମୀ ପରିଡ଼ା ଯେ କହିଛନ୍ତି, ତୁମେ ଜାଣିଲ କେମିତି ସିଏ ପାଠ ପଢ଼ୁନି? ପାଠ ପଢ଼ରେ। ଯଦି ଗୋଟେ ମୁଁ ବ୍ଲଗ୍ଟା କରୁଛି, ମାନେ ଯେ ନୁହେଁ ଯେ ମୁଁ ଖାଲି ଲିଟିକି ପାଠ ପଢ଼ିବା ସମୟରେ ଖାଲି ଦେଖେଇକି ରଖିଥିମି। କୁହନ୍ତୁ ତମେ ନିଜେ।
ଦେଖାଣିଆ ପାଠ।
ଖାଲି ଲୋକ ଦେଖାଣିଆ ପାଠ ପଢ଼ା। ଯଦି ମୁଁ ଲିଟି ପାଠ ପଢ଼ିଲା ସମୟରେ ଖାଲି କ୍ୟାମେରାଟାକୁ ଅନ୍ କରିବି, ଆପଣମାନେ ହିଁ କମେଣ୍ଟ କରିକି କହିବେ, ସେ ଲିଟି ପଛେ ପଛେ ପରା କ୍ୟାମେରା ଧରିକି ଘୁରିଲା। କୁହନ୍ତୁ, ମୋତେ ଏମିତି କମେଣ୍ଟ ଆସିଛି। ଯେତେବେଳେ ସେ 10thରେ ପଢ଼ୁଥିଲା, ସେତେବେଳେ ମୁଁ ଲିଟି ପାଠ ପଢ଼ିଲା, ଲିଟି ଟ୍ୟୁସନ୍ ଗଲା, ଲିଟି ଖାଇଲା, ଏମିତି ମୁଁ ବ୍ଲଗ୍ରେ ଦେଖାଏ। ଯାହା ମୋ ଘର ଫ୍ୟାମିଲି ବି ସମସ୍ତଙ୍କୁ ନେଇକି ମୁଁ ଦେଖାଏ। ସେମିତି ନୁହେଁ ଯେ ଲିଟି ପଛେ ପଛେ। ସେଥିରେ ବି ମୋତେ କିଛି ଭାଇ, କିଛି ଭଉଣୀ କମେଣ୍ଟସ୍ କଲେ ଯେ ଲିଟିକି ପଛେ ପଛେ ପରା କ୍ୟାମେରା ଧରିକି ବୁଲିଲା, ଲିଟି ପାଠ ପଢ଼ଉଛୁ ବୋଲି ଦେଖେଇ ହେଉଛୁ, ଏମିତି ବି ଲୋକ କହିଛନ୍ତି।
ଆଉ ଜଣ କହୁଛନ୍ତି ଲିଟି ଲିଟି ଫେଲ୍ ହେଇଯିବ।
ଜୋରସେ କହ, କିଛି ଶୁଣାଯାଉନି। ହଁ। 10 କ୍ଲାସ୍ରେ ବି ଏମିତି କମେଣ୍ଟସ୍ ଆସିଥିଲା ଯେ 10 କ୍ଲାସ୍ର ଲିଟି ଫେଲ୍ ହେଇଯିବ। କାହିଁ ଫେଲ୍ ହେଲାନି ତ, ପାସ୍ ତ କଲା, ପୁଣି ଫାର୍ଷ୍ଟ ଡିଭିଜନ୍ ପାସ୍ କଲା। କାହିଁ ଆପଣ ଯଦି, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଯଦି ଆଶୀର୍ବାଦ ନ ଦେଇପାରିବେ, ତାହେଲେ ଆପଣଙ୍କର ଅଭିଶାପ ଦେବା ପାଇଁ ବି ଆପଣଙ୍କୁ କେହି ସାହସ ଦେଇନାହାନ୍ତି କି ଅଧିକାର ବି ଆମେ ଦେଇନୁ। ଆମକୁ ବି ଜଣା ଅଛି ଆମ ପିଲା କେମିତି ପାଠ ପଢ଼ିବ, କେମିତି ପାଠ ପଢ଼ିଲେ ତାର ପାଠଟା ହେବ, ଆମକୁ ବି ଜଣା। ଆମେ ଆସିଛୁ ରୁମ୍କୁ ରହିବା ପାଇଁ ଯେ ମାନେ ମାର୍କେଟକୁ ରହିବା ପାଇଁ, ଭିଡ଼ିଓ କରିବା ପାଇଁ ଆସିନୁ ଯେ ତାକୁ ମଜାକ ନେଇ। ଆମକୁ ଦେଖିଛନ୍ତି ଆପଣମାନେ ଥରେ ବି ଯେ ମାର୍କେଟ ଆସିଲା ପରେ ଆମେ କୁଆଡ଼େ ବୁଲିବା ପାଇଁ ଯିବା, କେଉଁଠି ବୁଲିକି ଯାଇକି ଫଟୋ ସୁଟ୍ କରିବା କି କେଉଁଠି ଯାଇକି ବୁଲିକି ଗୋଟେ ଦର୍ଶନୀୟ ସ୍ଥାନ ଦେଖେଇବା, କେବେ ବି ଦେଖିଛନ୍ତି? ଆଜି ଆସିଲିଣି ମୁଁ, 4 ମାସ ହେଲାଣି ଆସିଛି ଏଠିକି, 5 ମାସ ହେଇଗଲାଣି। ତା ଆମେ ତ ଚାହିଁଥିଲେ ମାର୍କେଟରୁ ଯେହେତୁ ରହୁଛୁ ଆମେ, କେହି ନାହାନ୍ତି ଆମ ପାଖରେ, ଶାଶୁ ନାହିଁ, ଶ୍ୱଶୁର ନାହିଁ, 24 ଘଣ୍ଟା ବୁଲନ୍ତେ। ଆମ ଘର କ'ଣ ଗାଡ଼ି ନାହିଁ? ଦୁଇ ଦୁଇଟା ଗାଡ଼ି ଅଛି। ଲିଟି କ'ଣ ଗାଡ଼ି ଚଲା ଶିଖିନି? ସେ ବି ଗାଡ଼ି ଚଲା ଶିଖିଛି। ମାର୍କେଟ ଉପରେ କ'ଣ ଗାଡ଼ି ନେଇକି ଯାଇପାରୁନି? ଗାଡ଼ି ନେଇକି ଯାଇପାରୁଛି। ଆପଣମାନେ ନିଜେ କୁହନ୍ତୁ, ମୁଁ ରୁମ୍ରେ ରହିକି ତା ବାପା ଯେମିତି ରହୁନାହାନ୍ତି, ତ ଆମେ ଯଦି ସେମିତି ଖରାପ ମାଇଣ୍ଡର ହେଇଥାନ୍ତେ କି ପାଠପଢ଼ା ବିଷୟରେ ଜାଣିନଥାନ୍ତେ, ପାଠପଢ଼ାର ସିଷ୍ଟମ୍ କିଛି ଜାଣିନଥାନ୍ତେ, ତାହେଲେ ତ ଆମେ ମାର୍କେଟରେ ବୁଲୁଥାନ୍ତେ। ମାର୍କେଟରେ ତ ବହୁତ ଦର୍ଶନୀୟ ସ୍ଥାନ ଅଛି ବାଲେଶ୍ୱର ଭିତରେ, ନାଇଁ କି? ଆମେ କେଉଁ ମନ୍ଦିର, କେଉଁ ପାର୍କ, କେଉଁଠି ନେଇକି ବୁଲେଇଥାନ୍ତେ, ଆପଣଙ୍କ ପାଖରେ ଭିଡ଼ିଓ କରି ସେୟାର କରିଥାନ୍ତେ। କାହିଁକି ମୁଁ ଘରୋଇ ବ୍ଲଗ୍ ପକାଏ ପ୍ରାୟ ସବୁବେଳେ। ଦେଖିବେ, ଖାଇବା, ବୁଲିବା ପାଇଁ ଘରକୁ ଯିବା, ନାହିଁ ତ କୌଣସି ପର୍ବପର୍ବାଣୀରେ ବ୍ଲଗ୍ ଦେଖେଇବା। ଆଉ ଯେଉଁଦିନ ବ୍ଲଗ୍ ମାନେ ନଥାଏ ମୋର କିଛି, ଆପଣଙ୍କ ପାଖରେ ମୁଁ ସେଦିନ ସେୟାର କରେନି କି ପଡ଼ିନି। ଦେଖିବେ, ପ୍ରତ୍ୟେକ ଦିନ ଘର ଥିଲାବେଳେ ପ୍ରତ୍ୟେକ ଦିନ ବ୍ଲଗ୍ ପଡ଼ୁଥିଲା, କିନ୍ତୁ ଭଡ଼ା ଘରକୁ ଆସିଲା ପାଖରୁ ପ୍ରାୟ ବ୍ଲଗ୍ ପଡ଼େନି। କାହିଁକି ନା ମୁଁ ବ୍ଲଗ୍ କାହାକୁ ନେଇକି ବନେଇମି? ସେଇ ଲିଟିକି ନେଇକି ତ ବନେଇମି ନା। ଯେହେତୁ ତା ବାପା ରୁହନ୍ତିନି, ପ୍ରାୟ ଅଫିସ୍ କାମରେ ବାହାରକୁ ଯାଆନ୍ତି। ଆପଣମାନଙ୍କୁ ସେଇଟା ସେୟାର ବି କରିଛି। ତ ଯଦି ମୁଁ ଲିଟି ପଛେ ପଛେ କ୍ୟାମେରା ଧରିକି ବୁଲିମି, ଆପଣମାନେ ହିଁ ମୋତେ କହିବେ, ସେ ଲିଟି ପଛେ ପଛେ କାହିଁକି କ୍ୟାମେରା ଧରିକି ଘୁରୁଛୁ, ତୋର କିଛି କାମ ନାହିଁ କି? ତୋର କିଛି କାମ ଧନ୍ଦା ନାହିଁ କି? ଯଦି ମୁଁ ଦେଖେଇବି ଲିଟି ଏବେ ପାଠ ପଢ଼ିଲା, ଲିଟି ଏବେ ଟ୍ୟୁସନ୍ ଗଲା, ଆପଣମାନେ ହିଁ ମୋତେ କମେଣ୍ଟସ୍ ମାରିକି ମାନେ ଗାଳି ଦେଇଥିଲେ 10 ବେଳେ। ପୁଣି ଆଜି ଗୋଟେ କମେଣ୍ଟସ୍ ଆସିଛି, ମାନେ ଏଇ 2 ଦିନ ତଳେ କମେଣ୍ଟ ଆସିଛି ଯେ ଲିଟି ସାଇନ୍ସରେ ଫେଲ୍ ହେଇଯିବ। କେମିତି ଜାଣିଲେ? ସିଏ ଫେଲ୍ ହେଇଯିବ କି ପାସ୍ କରିବ, ସେଟା ତ ଆମେ ତା ଗାର୍ଡ଼ିଆନ୍ ନା, ଆମେ ତା ବାପା ମା, ଆମେ ଜନ୍ମ କରିଛେ। ଯଦି ସିଏ ଫେଲ୍ ହେଇଗଲା ଆମକୁ ଦୁଃଖ ଲାଗିବ, ଯଦି ସିଏ ପାସ୍ କଲା ବି ଆମକୁ ଖୁସି ଲାଗିବ। ଆପଣ ତ ମଜାକ ଉଡ଼େଇବା କଥା, ନାକରେ କାଠି ଦେଇକି ହସିବା ଲୋକ, ଆପଣ କେମିତି ଜାଣିଲେ? ଆପଣ, ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଯଦି ଭଲ କମେଣ୍ଟସ୍ ନ ଦେଇପାରିବେ, ଖରାପ କମେଣ୍ଟ ବି ଦେବେନି ପ୍ଲିଜ୍, ଦୟା କରିକି। ମୁଁ ଏଥିରେ ରାଗୁନି କି ରୁଷୁନି। ଆପଣଙ୍କୁ ଇଚ୍ଛା ହେଲେ ବ୍ଲଗ୍ ଦେଖିବେ, ନହେଲେ ନାହିଁ, ସେଥିରେ କ'ଣ ଅଛି? ତା ମାନେ ନୁହେଁ ଯେ ମୋ କିଏ ମୋ ଛୁଆକୁ ଗାଳି ଦେବ। ଆରେ ଗୋଟେ କାମ କରନ୍ତୁ, ଆପଣ ବାହା ହେଇଛନ୍ତି କି ଅବଢ଼ା ମୁଁ ଜାଣିନି, କି ଆପଣ ଝିଅ କି କେତେ ବୟସର ବି ମୁଁ ଏଜ୍ ଜାଣିନି। ଆପଣ କ'ଣ ଭାବିକି କହିଛନ୍ତି ବି ମୁଁ ଜାଣିନି। କହିଛନ୍ତି ଭଲଟା ଯେ ପାଠ ପଢ଼ ବୋଲି। ମୁଁ ଯଦି ଖାଲି, ଆପଣ କେମିତି ଜାଣିଲେ ସେ ପଢ଼ୁନି ବୋଲି? ମୁଁ ତ କ୍ୟାମେରା ତ ସବୁବେଳେ ଦେଖେଇବିନି ନା ପାଠ ପଢ଼ିବାଟା।
ସବୁବେଳେ ଦେଖେଇ ପାରିବି କି? ମୁଁ ଆଉ କିଛି ଅନ୍ୟ କାମ କରୁଥିଲା ବ୍ଲଗ୍ଟା ବି ଦେଖେଇବି, ତା ଭିତରେ ମୋତେ ଦେଖେଇବାର ଅଛି ଲିଟି ଏବେ ପାଠ ପଢ଼ିଲା, ଲିଟି ଏବେ ଟ୍ୟୁସନ୍ ଗଲା। ଆପଣ ସେଇଟା ଭୁଲ, ଆପଣ ସେଇଟା ଭାବିବାଟା ହିଁ ଭୁଲ। ଆପଣ ସେଇ କମେଣ୍ଟଟା ଦେବେ, ଆମ ପରିବାରରେ ବହୁତ ବନ୍ଧୁବର୍ଗ, ବହୁତ ଲୋକ ମୋତେ ଦେଖୁଛନ୍ତି, ସେମାନେ କ'ଣ ଭାବୁଥିବେ? ଏ ଝିଅଟାକୁ ନେଇକି ମାର୍କେଟ ଯାଇଛି ପାଠ ପଢ଼ିବା ପାଇଁ, ପୁଣି ଲୋକ ତାକୁ ଏମିତି କମେଣ୍ଟ ଦେଉଛନ୍ତି। ମୋ ଉପରେ ସେଇଟା ପ୍ରଭାବ ପଡ଼ିବ। ମୋ ଉପରେ ଯେତିକି ନ ପଡ଼ିବ, ତା ଉପରେ ସେତିକି ମାନେ ପ୍ରଭାବ ପଡ଼ିବ। ତାକୁ ମନଟା ଭଲ ଲାଗିବନି। କ୍ୟାମେରା ଅନ୍ କଲା ମାନେ ସେ ରାଗି ହେବ ମୋ ଉପରେ, କ୍ୟାମେରା ପକାନି, ଲୋକ ମୋତେ ଖରାପ ଭାବୁଛନ୍ତି। ସେମିତି ନୁହେଁ। ଯିଏ ପାଠ ପଢ଼ୁଛନ୍ତି ସେମାନେ କ'ଣ ବ୍ଲଗ୍ କରିପାରିବେନି ନା ଭିଡ଼ିଓରେ ଆସିପାରିବେନି? ନା ସିଏ ସାଇନ୍ସ ପଢ଼ୁଛି ବୋଲି ବ୍ଲଗିଂରେ ଆସିପାରିବନି, କ୍ୟାମେରା ଅନ୍ କରିପାରିବନି, ଇନଷ୍ଟା କରିପାରିବେନି? ବହୁତ ବଡ଼ ବଡ଼ ଇନଷ୍ଟା କୁଇନ୍ ଅଛନ୍ତି, ସେମାନେ ବି ସାଇନ୍ସ ପଢ଼ୁଛନ୍ତି, ସେମାନେ ବି ଡକ୍ଟର ହେଇଛନ୍ତି, ସେମାନେ ବି ଇଞ୍ଜିନିୟର ହେଇଛନ୍ତି। କେମିତି ହେଇଛନ୍ତି? ଇନଷ୍ଟା ଯେଉଁମାନେ କରୁଛନ୍ତି ସେମାନେ କ'ଣ ପାଠ ପଢ଼ନ୍ତିନି? ନା ୟୁଟ୍ୟୁବ୍ ଯେଉଁମାନେ କରନ୍ତି ସେମାନେ କ'ଣ ପାଠ ପଢ଼ନ୍ତିନି? ଆରେ, ଖେଳ ସାଙ୍ଗକୁ ଯେମିତି ପାଠ ସାଙ୍ଗକୁ ସାଠ ଥାଏ, ଖେଳ ସାଙ୍ଗକୁ କୁଦ ଥାଏ, ପାଠ ପଢ଼ା ସରିଲା ପରେ ଏଇ ସମୟରେ ଖେଳିବା, ଠିକ୍ ସେମିତି ଦରକାର। ତମେ ବି ଥରେ ଚେଷ୍ଟା କରିକି ଦେଖ। ଖେଳ ସମୟରେ ଖେଳିବା, ପାଠପଢ଼ା ସମୟରେ ପାଠ ପଢ଼ିବା, ଖାଇବା ସମୟରେ ଖାଇବା, ନାଚିବା ସମୟରେ ନାଚିବା। ଆଉ ଦିନ ରାତି ଯିଏ ପାଠ ପଢ଼ୁଥିବ ସେ କରି ମୋତେ କମେଣ୍ଟ କରିବେନି। ଆଉ ଏମିତି କମେଣ୍ଟ କଲେ ମୁଁ ଦେଖନ୍ତୁ ଆପଣଙ୍କୁ ନିହାତି ଏମିତି ଜବାବ ହିଁ ଦେବି। ମୋତେ ବାଧିଲା, ମୋତେ ଭଲ ଲାଗିଲାନି, କାହିଁକିନା 10ରେ ଗୋଟେ ଆସିଥିଲା କମେଣ୍ଟ, ତାପରେ ପୁଣି +2ରେ ଆସିଲା। ଦେଖାଯାଉ, +2କୁ ସେକେଣ୍ଡ ଇୟର୍କୁ ଆପଣ ଅପେକ୍ଷା କରନ୍ତୁ, ସେ ପାସ୍ କରୁଛୁ କି ଫେଲ୍ କରୁଛୁ ସେଇଟା ବି ଆପଣଙ୍କ ପାଖରେ ସେୟାର କରିବି ନିଶ୍ଚିତ ଭାବରେ। ତ ଚାଲନ୍ତୁ ଏବେ ତଳକୁ ଯିବା। ଖାଲି ଆପଣଙ୍କୁ ଜବାବ ଦେବା ପାଇଁ ଟିକେ ଉପରକୁ ଆସିଥିଲି, ଆପଣଙ୍କ ସହିତ କଥା ହେବା ପାଇଁ। ତ ଲିଟିର ଯେହେତୁ ମନଟା ଦୁଃଖ, ଦେଖନ୍ତୁ ସେଠି ହେଇ କାନ୍ଦିଲାଣି। ଆପଣଙ୍କୁ ବି ଚିନ୍ତା କରିବା ଦରକାର, ଗୋଟେ ଛୋଟ ପିଲା ସିଏ, ବୟସ ବେଶୀ ହେଇନି। ଆପଣ ତାର ସାନ ଭଉଣୀ ହେଇଥିବେ କି ବଡ଼ ଭଉଣୀ ହେଇଥିଲେ ତା ବି ମୁଁ ଜାଣିନି। କମେଣ୍ଟରେ ନିଶ୍ଚିତ ଭାବରେ ଭଉଣୀ କହିବେ, ତାର ବଡ଼ ଭଉଣୀ ହେବେ କି ସାନ ଭଉଣୀ ହେବେ। ତ ଏମିତି କମେଣ୍ଟ ଦେବେନି, ତାକୁ ଖରାପ ଲାଗିଲା, ସେଥିପାଇଁ ଉପରକୁ ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଯେହେତୁ ବଡ଼ ଯା ଆସିଛନ୍ତି, ମାନେ ମୋ ପାଖରେ ରୁମ୍କୁ ଆସିଛନ୍ତି, ତ ଚାଲନ୍ତୁ ଯିବା, କ'ଣ ଖାଇଲେ, ମାନେ କ'ଣ ରୋଷେଇ ହେଉଛି ଆଉ କ'ଣ ଆଜି ଖିଆପିଆ ହେବ, ସବୁ କିଛି ଡିଟେଲ୍ସ କହିବି। ନହେଲେ ପୁଣି ଆପଣମାନେ କହିବେ ଲିଟିକି ନେଇକି ପୁରା ଲିଟି ପଛେ ପଛେ ପୁରା କ୍ୟାମେରା ଧରିକି ଖାଲି ଘୁରୁଛୁ। କାହା ପଛେ ପଛେ ଆଉ ଘୁରିବି? ରୁମ୍ରେ ତ ଆଉ କେହି ନାହାନ୍ତି। ଲିଟି ପଛେ ପଛେ, ସନୁ ପଛେ ପଛେ ମୁଁ ଘୁରିବି। ତ ଚାଲନ୍ତୁ ତଳକୁ ଯିବା, କ'ଣ ରୋଷେଇ ହେଇଛି ଦେଖିବା। ଆ ଲିଟି, ଆ ପଳେଆ। ଛାତ ଉପରେ କେତିକି ଲୁଗାପଟା ଶୁଖୁଛି ଦେଖନ୍ତୁ, ମାନେ ସବୁ ଆମରି ଆଉ ଆମ ସାଇଡ଼୍ରେ ଯେଉଁ ଆମ ଘର, ମାନେ ଆମରି ଗାଁ ପାଖ ଲୋକ ଜଣେ ଭଡ଼ା ଅଛନ୍ତି, ତାଙ୍କରି କେତିକି ଲୁଗାପଟା ଦେଖ। ତ ଲିଟିର ମୋର ଟିକେ ଛାତକୁ ପଳେଇ ଆସିଥିଲୁ, ଆଉ ଏବେ ଯିବା ତଳକୁ। ଏଇ ତଳେ ଦେଖନ୍ତୁ, ଆମେ ଅଛେ ଦିତାଲା ଉପରେ। ଏଇଟା ହେଉଛି ଆମ ରାସ୍ତା, ସେଇପଟ ରାସ୍ତାଟା। ଆ ତଳକୁ ଚା। ଚାଲିବା ଆମେ ତଳକୁ, ତଳେ ଚାଲିବା, ଦେଖିବା ଚାଲନ୍ତୁ କ'ଣ କ'ଣ ରୋଷେଇ ହେଇଗଲାଣି। ଯେହେତୁ ବଡ଼ ଯା ଅଛନ୍ତି, ମାନେ କେତେ ଦୂର ଯାଉଛୁ ଲୋ, ଗୋଡ଼ ବଥା ହେଇଯାଉଛି ପୁରା। ଏଇଟା 32ଟା ପାହାଚ ଡେଲି ଆମେ ଯିବା ଆସିବା କରିବା, 32ଟା ପାହାଚ, 22 ନୁହେଁ, ଏଇଟା 32। ଦେଖନ୍ତୁ ଏପଟେ ଦେଖନ୍ତୁ, ରୁମ୍ର ଅବସ୍ଥା କେମିତି, କେଉଁଭଳି ଭାବରେ ହେଇଛି ରୁମ୍ର ଅବସ୍ଥାଟା କେଉଁଭଳି ଭାବରେ ହେଇଛି ଦେଖନ୍ତୁ। କୁରକୁରି ଜରିର ଅବସ୍ଥା ନାହିଁ। କିସ କିନ୍ତୁ ଯାଉଛ ଜଣେ ଦେଖ ହିରୋ ଭଳିଆ, ଆଉ ଜଣେ ଦେଖନ୍ତୁ ପୁରା ଜ୍ୱର ଆସିଗଲାଣି। ଜ୍ୱର ନା ଏ ମା, ମୋବାଇଲ ଦେଖୁଛୁ ଲୋ, ମୁଁ ଜ୍ୱର ଆସିଗଲାଣି। ଆଉ ଏପଟେ ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଇଛି। ଆଜି ଯେହେତୁ ଆଇଁଷ ବାରି ଅଛି, ତ ଆମ ଲିସି ମାଛ ଖାଏନି, ତ ସେଥିପାଇଁ ତାର ଅଣ୍ଡା ଭଜା ଆଉ ମାଛ ଭଜା। ଏଇଠି ହେଉଛି ମାଛ ଫ୍ରାଏ, ମାନେ ମାଛ ସୋରିଷ ବଟା ଆଉ ଟମାଟୋ ଦେଇକି ପୁରା ପଖାଳ ଖିଆଟେ ହବ। ସେଥିପାଇଁ ଦେଖନ୍ତୁ, ଏଇଟା କିସ ମାଛ ଚୁମକି ବା? ଫିରକି ନା? ଫିରକି ମାଛ ଚଡ଼ଚଡ଼ା। ଲିଟି ଗାଧେଇବୁଆ। ତ ରୋଷେଇ ସରିଲାଣି। ଆଉ ପଖାଳ ଡେକ୍ଚି ଦେଖନ୍ତୁ, କେତିକି ବଡ଼ ପଖାଳ ଡେକ୍ଚି ବସିଛି, ପୁରା ଡେକ୍ଚି ଫୁଲ ପଖାଳ।
ଖାଇଗଲା ଗୋଟେ।
କିସ ଗୀତଟା ସେଟା? କିସ ଗୀତଟା ସେଇଟା ଗାଇ ନାଚ। ଚିକି ଚିକି ବମ୍ ବମ୍, ଦହିବରା ଆଳୁ ଦମ୍, ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଦମାଦମ, ଯା ଯା ବର। ଏ କୁରକୁର ରଖ, ଯା ଗାଧେଇବୁ, ଯା ଖାଇବା, ପଖାଳ ଖାଇବା। ଆଜି ଜମିଯିବ ପଖାଳ ଖିଆଟା। ହଁ, ଦେଖନ୍ତୁ, ପଖାଳ ଖାଇସାରିଲା ପରେ କେ ଷ୍ଟାଇଲ ସବୁ କମଳ ଗୁଡ଼ିକି ଶୁଆ ହେଇଛି। ହଁ। ଆଉ ତମେ ଆସିଛ କି? ହଉ ଯାଅ ତମ ବିଛଣା।
ଘର ମାଲିକ ମୁଁ ମାନେ ଘର ମାଲିକ ନାହାନ୍ତି, ମାନେ ମାଲିକ ମୁଁ। ସେ ଆସିଗଲେ ତାଙ୍କର ମାନେ ସିଫ୍ଟ ହେଇଯିବ। ମାନେ ତମମାନେ ସବୁ।
ଦେଖନ୍ତୁ, ଆମେ ଖାଇ ଖାଇ ଶୋଇଲାର କ୍ରିଷ୍ଣା ଆସିକି ପହଞ୍ଚିଗଲା। ଶୋଇବୁନି ନା କହୁଛୁ ନା?
କ୍ଲାକ୍ସନ।
ଲିଟି ଚୁଲୁକୁ କୁହାଗଲା, ଶୋଇବୁନି ନା? କହିଲା ନା। ଶୋଇବୁନି ନା? ଏଇ ଏଇ, ଶୋଇବୁନି ନା? ଶୋଇବୁନି ନା?
ହେଇ, ଶୋଇବୁ ନା, ଶୋଇବୁ ନା, ଶୋଇବୁ ନା, ଶୋଇବୁନି, ଶୋଇବୁ। କିଏ ମାଇଲା ଲୋ? କିଏ ଲୋ? ମା କହେ କହ କହ କହିଦେ। ହଉ, ବାଏ ବାଏ, ଗୁଡ୍ ନାଇଟ୍। ଚାଲ, ଆମେ ବି ଟିକେ ଶୋଇପଡ଼ିବା, ପଖାଳଟା ହଜମ ହେଇଯିବ। ଆମ ସୋନୁ ପୁରା ତା ଶୋଇକି ଫାଁ ହେଇଗଲା। ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। 4ଟା ବାଜି ତୋର ଖାଲି। ଦେଖନ୍ତୁ, ଏବେ ରାତି ହେଇଯାଇଛି। ଆମେ ଯେହେତୁ ପଖାଳ ଖାଇ ଖାଇ ସମସ୍ତେ ଟିକେ ଶୋଇ ପଡ଼ିଥିଲେ, ଏବେ ହେଇଯାଇଛି ରାତି। ଆଉ ରାତିରେ ଯେହେତୁ ଦିନରେ ପଖାଳ ଖିଆ ହେଇଥିଲା ଆଉ ଭାତ ହେଇନଥିଲା, ତ ରାତିରେ ହେଇଯାଇଛି ଗୋଟେ ନୂଆ ଆଇଟମ୍ ହେଇଗଲା, ଚିକେନ ପକୋଡ଼ା ଚାଲିଛି ସେଠି। ମାନେ ଚିକେନ ଆସିକି ଦେଖନ୍ତୁ, ସେଠି ବେଲାର ଥୁଆ ହେଇଛି। ତ ଚିକେନ ପକୋଡ଼ା ଘର ପାଖରେ ଥିଲାବେଳେ ବଡ଼ ଯା ତାକୁ ଗୋଳେଇ ଗାଳେଇକି ପୁରା ରେଡି କରିଦିଅନ୍ତି। ମୋର ଖାଲି ଛାଙ୍କିବା ଦାୟିତ୍ୱ, ତାଙ୍କର ଗୋଳେଇବା ଦାୟିତ୍ୱ। ତେଣୁ ଏଠି ବି ଦେଖନ୍ତୁ, ସିନାରାଇ ବସିଗଲେଣି ଆର ନେଇକି ଗୋଳେଇବା ପାଇଁ। ଆଉ ଏଠି ଏପଟେ ଲିଟି ସେଇ ଚିକେନ ପିସ୍ ମାଂସକୁ ନେଇ ଛୋଟ ଛୋଟ କିମା ଭଳିଆ କରି ତାକୁ ଚାଉମିନ କରିବା ପାଇଁ ଲାଗି ପଡ଼ିଛି। ତୁ ପାଠ ପଢୁନି କେନେ? ପୁଣି ଦେଖ, କହିବେ ସମସ୍ତେ ଫେଲ ହେଇଯିବୁ। ସବୁବେଳେ ପାଠ ପଢିବୁ ମନ ଦେଇ, ସବୁବେଳେ ପାଠ ପଢିବୁ, ସବୁବେଳେ ପାଠ ପଢିବୁ, ବୁଝିପାରିଲୁ ନା? ପାଠ ପଢ, ପାଠ ପଢ, ସବୁବେଳେ ପାଠ ପଢ। ପାଠ ପଢିଲେ ସିନା ମଧୁ ବାରିଷ୍ଟର ହବୁ। ପାଠ ନ ପଢିଲେ କିସ ହବୁ? କଳାହାଣ୍ଡି ଜିଲ୍ଲାକୁ ଯିବୁ, ବୁଝିପାରିଲୁ? କଳାହାଣ୍ଡି ଜିଲ୍ଲା ମାନେ ବୁଝିପାରୁଛୁ ନା? ମୁଁ ଯେ ଜିଲ୍ଲାର ଅଛି, ମାନେ ମୁଁ ଅଛି କଳାହାଣ୍ଡିରେ ଚାକିରି କରୁଛି। ପିଅନ ପୁରା କଲେକ୍ଟର ପୋଷ୍ଟର ଅଛି, କଳାହାଣ୍ଡିରେ ଚାକିରି କରିକି। ତୁ କେ ହାଣ୍ଡିରେ ଚାକିରି କରୁଛୁ? ସେଇ କଳାହାଣ୍ଡିକି ଯିବୁ କି? ନା ନା, ତୁ କଳାହାଣ୍ଡିକି ଚାଲିଲା। ଏବେ ଯେଉଁ ପକୋଡ଼ା ଗୁଡ଼ା ହେଇକି ସବୁ ରହିଥିଲା, ସେଇ ପକୋଡ଼ାକୁ ଏବେ ଛଙ୍କା ଛୁଙ୍କି ହେଉଛି। ଏପଟେ କିଛି ଛାଙ୍କିକି ରଖିସାରିଲିନି। ରାତିରେ ଆଉ କିଛି ନାହିଁ, ଏ ପକୋଡ଼ା ଖାଇବା, ସମସ୍ତେ ଶୋଇବା। ପକୋଡ଼ା ଖାଇବାରେ ମଜା ପୁରା ଟେଷ୍ଟ। ଆଉ ଏ ଯେଉଁ ବର୍ଷା ପାଗ, ମାନେ ମେଘୁଆ ମେଘୁଆ ପାଗକୁ ଆଉ ଏ ଥଣ୍ଡା ପାଗକୁ ପକୋଡ଼ାର ମଜା ଟିକେ ଉଠେଇବା। ତ ଚାଲନ୍ତୁ, ଏବେ ପକୋଡ଼ା ହେଇସାରୁ, ତାପରେ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରୁଛୁ। ହଁ, ଗୋଟେ କଥା, ଆପଣ ଲାଳ ମାନେ ଲାଳ ଗଡ଼େଇବେନି କି ଲୋଭ କରିବେନି ଯେ ପକୋଡ଼ା ହେଇକି ନହେଲେ ମୋ ପେଟ କାଟିବ। ସେତେବେଳେ ମୋତେ ପେଟ କାଟିନେ ଗୁଣି ଗାରେଡ଼ି ପାଖକୁ ଧାଇଁମି, ଲୁଣ ମନ୍ତ୍ରେଇକି ଖାଇମି। ସେଥିପାଇଁ ଆଉ ଆପଣ ଲକ୍ଷ୍ୟ କରନ୍ତୁନି ଖାଇବାକୁ, ଖାଲି ଟିକେ ଦେଖୁଥାନ୍ତୁ। ତ ଚାଲ। ପୁରା ଟେଷ୍ଟି। ଲିଟି ଖାଲି ତ ଟିକେ ପାଠ ପଢି ଦଉଛୁ ନା ନାଇଁ, ତ ଦୌଡୁଛୁ ଖାଲି ଖାଇବା ପାଇଁ। ଭୋକ ତ ପ୍ରବଳ। ତ ଏପଟେ ବି ଆମର ପୁରା ସମସ୍ତଙ୍କ ପାଇଁ ରେଡି ହେଇଯାଇଛି ରାତିର ପକୋଡ଼ା, ପୁରା ଜବରଦସ୍ତ ଖିଆ।
ହେଇନି, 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 ହେଇଟିକେ।